21 ତାରିଖ ଶୁକ୍ରବାର ସରକାରୀ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ କାଶୀବାହାଲଠାରେ ମହାସମାରୋହରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୋଟ 14ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ବକ୍ତୃତା, ପ୍ରବନ୍ଧ ଲିଖନ, ଚିତ୍ରାଙ୍କନ, ବିତର୍କ, ସଙ୍ଗୀତ, ନୃତ୍ୟ ଇତ୍ୟାଦି ପ୍ରତିଯୋଗିତା ହୋଇଥିଲା। ଶେଷରେ ପୁରସ୍କାର ବିତରଣ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ କାଶୀବାହାଲ ସରପଞ୍ଚ ଶ୍ରୀମତୀ ପୁଷ୍ପଲତା ନାୟକ, ସମ୍ମାନିତ ଅତିଥି ରୂପେ ଶ୍ରୀ ଗଜାନନ ନିଆଲ, ସମିତି ସଭ୍ୟ, ଯୁବ ସମାଜସେବୀ ଯତୀନ୍ଦ୍ର ଦଳାଇ, ରୁଦ୍ରପ୍ରସାଦ ନାୟକ, ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଭୂରିଶ୍ରବା ଜାଲ, ପରିଚାଳନା କମିଟିର ସଭାପତି, ସଭ୍ୟ ସଭ୍ୟା ଏବଂ ବିଭିନ୍ନ ବିଦ୍ୟାଳୟରୁ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା କରିଥିଲେ ଶ୍ରୀ ରତ୍ନାକର ବେମାଲ। ଶ୍ରୀଯୁକ୍ତ ଅନିଲ କୁମାର ପଣ୍ଡା ସଭାପତିତ୍ୱ କରିଥିଲେ ଏବଂ ସିଆର୍ସିସି ପ୍ରଶାନ୍ତ କୁମାର ଶବର ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ଶବର, ଋଷିକେଶ ଧଳ, ମମତା ସେଠୀ, ତ୍ରିପୁର ଘି, ଜଗନ୍ନାଥ ଜାଲ, ନିରାକାର ସେଠୀ, କ୍ଷୀରସିନ୍ଧୁ ମାଝୀ, ଆକାଶ କୁମାର ସାହୁ, ଜନ୍ମେଞ୍ଜୟ ନାୟକ, ମୋହନ ସତନାମୀ, ଦେବରାଜ ଶବର, ଭବାନୀ ଶବର, ଜ୍ୟୋତି ମହାନନ୍ଦ, ଲକ୍ଷ୍ମଣ ପଟେଲ, ଧ୍ରୁବ ଚରଣ ସାହୁ, ରାମହରି ପଟେଲ ଓ ଗୌରଚନ୍ଦ୍ର ଶବର ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ପୁରସ୍କାର ପ୍ରଦାନ କରି ସଭା ସାଙ୍ଗ କରାଯାଇଥିଲା। Bureau report, AKN news.